ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ନଭେମ୍ବର ମାସ 29 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 20ରୁ କମ୍ ପିଲା ଥିଲେ ଖୋଲିବ ନାହିଁ ସ୍କୁଲ। ରାଜ୍ୟରେ 20ରୁ କମ୍ ପିଲା ଥିବା ବିଦ୍ୟାଳୟଗୁଡ଼ିକୁ ଆଉ ଖୋଲାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗୃହରେ ସୂଚନା ଦେଇଛନ୍ତି। ଯେଉଁଠି 20ରୁ ଅଧିକ ପିଲା ଥିବେ ତାହାକୁ ବିଚାର କରାଯିବ ବୋଲି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ରହିଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପଚରାଉଚରା କରାଯାଇଥିବା ପ୍ରଶ୍ନର ମନ୍ତ୍ରୀ ଉତ୍ତର ରଖିଛନ୍ତି। ବିଜେଡି ସଦସ୍ୟ ପ୍ରସନ୍ନ କୁମାର ଆଚାର୍ଯ୍ୟ କହିଥିଲେ ଯେ ଯେଉଁ ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ରହିବେ, ସେହି ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାଦ୍ୱାରା ଯେଉଁଠାରେ ଯିବା ଆସିବାର ସୁବିଧା ନଥିଲା, ଅର୍ଥାତ୍ ପିଲାମାନେ ନଦୀ ନାଳ ପାର ହୋଇ ଦୂର ବିଦ୍ୟାଳୟକୁ ପଢ଼ିବାକୁ ଗଲେ, ଫଳରେ ପିଲାମାନେ ସ୍କୁଲ ଯିବା ବନ୍ଦ କରିଦେଲେ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଗଲା। ବିଧାୟକ ଶ୍ରୀ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ ଯେ ଏହି ସ୍କୁଲଗୁଡ଼ିକୁ ଖୋଲିବାକୁ ସରକାର ପୁନଃ ନିର୍ବାଚନ କରିବେ କି? ଏହାଦ୍ୱାରା ଛାତ୍ର ସଂଖ୍ୟା ବଢ଼ିବ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା କମିବ ବୋଲି ସେ କହିଥିଲେ। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର କହିଥିଲେ ଯେ ବିଗତ ସରକାର ହିଁ 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଶୀତ ଲହରୀ ଜାରି, କମିବା ଆହୁରି ତାପମାତ୍ରା। ସାରା ରାଜ୍ୟରେ ଶୀତ ଲହରୀ ବୃଦ୍ଧି ପାଇଛି। ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ଗତ 2ରୁ 3 ଦିନ ଧରି ତାପମାତ୍ରାରେ ନିରନ୍ତର ହ୍ରାସ ଥଣ୍ଡାର ପ୍ରଭାବକୁ ବୃଦ୍ଧି କରିଛି। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ସରକାରୀ ତଥ୍ୟ ଅନୁଯାୟୀ ଗୁରୁବାର ଓଡ଼ିଶାର ଛଅଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ ତଳେ ତାପମାତ୍ରା ରେକର୍ଡ କରାଯାଇଛି। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏହାପରେ ରାଉରକେଲାରେ 7.7 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ 8.1 ଡିଗ୍ରୀ ସେଲସିୟସ, ସେମିଲିଗୁଡ଼ାରେ 8.6 ଡିଗ୍ରୀ ସେଲସିୟସ, କୋରେଇରେ 9.3 ଡିଗ୍ରୀ ସେଲସିୟସ ଏବଂ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 5 ଦିନ ମଧ୍ୟରେ ଧୀରେ ଧୀରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଅଧିକାରୀଙ୍କ ଅନୁସାରେ ଆଗାମୀ କିଛି ଦିନ ପାଇଁ ଶୀତ ଲହରୀ ପରିସ୍ଥିତି ଜାରି ରହିପାରେ। ପରବର୍ତ୍ତୀ ଖବର ଅଛି, ଦିବ୍ୟାଙ୍ଗଙ୍କ ପାଇଁ ନିଯୁକ୍ତ ହେବେ 1500 ସ୍ୱତନ୍ତ୍ର ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ବିଭିନ୍ନ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ପାଇଁ 1500 ଜଣ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଗୃହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମନ୍ତ୍ରୀ ଗୃହକୁ ସୂଚନା ଦେଇ ଆହୁରି ମଧ୍ୟ କହିଛନ୍ତି ଯେ 2024 ପୂର୍ବରୁ ରାଜ୍ୟରେ ପିଏମ୍ଶ୍ରୀ ସ୍କୁଲ ନଥିଲା। ପରେ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାର ରାଜ୍ୟକୁ 462ଟି ସ୍କୁଲ ଓଡ଼ିଶାକୁ ଦେଇଥିଲେ। ଏହାପରେ ରାଜ୍ୟ ସରକାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରିବା ପରେ ଅତିରିକ୍ତ 300 ସ୍କୁଲ ଓଡ଼ିଶାକୁ ମିଳିଛି। ଏଠାରେ ପିଲାଙ୍କୁ ଅତ୍ୟାଧୁନିକ ଶିକ୍ଷା ମିଳିବ ବୋଲି ସେ କହିଛନ୍ତି। ଅପରପକ୍ଷରେ 20ରୁ କମ୍ ପିଲା ଥିବାରୁ ଅତୀତରେ ବନ୍ଦ କରାଯାଇଥିବା 46ଟି ସ୍କୁଲକୁ ସରକାର ପୁଣି ଥରେ ଖୋଲିଛନ୍ତି। ଆଉ ଚାରୋଟି ସ୍କୁଲ ଖୋଲିବା ପାଇଁ ସରକାର ବିଚାର କରୁଛନ୍ତି। ଏ ପ୍ରକାରର ବନ୍ଦ ପଡ଼ିଥିବା କୌଣସି ସ୍କୁଲ ଖୋଲିବା ଦାବି ଥିଲେ ଜିଲ୍ଲା କମିଟି ନିକଟରେ ଆବେଦନ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟରେ 1,83,216 ଛାତ୍ରଛାତ୍ରୀ ଡ୍ରପ୍ ଆଉଟ୍ ଥିଲେ। 60,729 ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇ ଅଣାଯାଇଛି, ଗୃହରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପରବର୍ତ୍ତୀ ଖବର ଅଛି, ରାଜ୍ୟ ବିଧାନସଭାରେ ପାରିତ ହେଲା ବଜେଟ୍। ମହିଳା ଓ ଶିଶୁଙ୍କ ବିକାଶ ପାଇଁ ବଜେଟରେ ଏତେ ଟଙ୍କା ପାରିତ। ରାଜ୍ୟ ବିଧାନସଭାରେ ଚାଲିଛି ଶୀତକାଳୀନ ଅଧିବେଶନ। ଏହି କ୍ରମରେ ଆଜି ରାଜ୍ୟ ପାଇଁ ବଜେଟ୍ ପାରିତ ହୋଇଛି। ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଯୋଜନାର ପାଇଁ ବଜେଟ୍ ପାରିତ ହୋଇଥିବା ବେଳେ ରାଜ୍ୟର ଏକ ବଡ଼ ବିଭାଗ ମହିଳା ଓ ଶିଶୁ ବିକାଶ ପାଇଁ ରାଜ୍ୟ ସରକାର 1558 କୋଟି ଟଙ୍କାର ବଜେଟ୍ ପାରିତ କରିଛନ୍ତି। ଏହି ଅର୍ଥ ବିଶେଷ କରି ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ ଖର୍ଚ୍ଚ ହୋଇଥାଏ। ଏହି ଯୋଜନାରେ ବି ଯୋଡ଼ି ରହିଛି ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ମଧ୍ୟ ଏହି ବଜେଟରେ ସାମିଲ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 295 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି।
ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। 17,440 କୋଟି ଟଙ୍କାର ଏହି ଅତିରିକ୍ତ ବଜେଟରେ ବିଭିନ୍ନ ବିଭାଗ ପାଇଁ ବ୍ୟୟ ବରାଦ କରିଛନ୍ତି ସରକାର। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ 3.0, 25,000 ହେବ ବେତନ ସୀମା। ଅଧିକ ବେତନଧାରୀଙ୍କୁ ବି ମିଳିବ ପେନସନ ଫାଇଦା। ଆଗକୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସଦସ୍ୟମାନେ ପେନସନରେ ବଡ଼ ଫାଇଦା ପାଇବାକୁ ଯାଉଛନ୍ତି। ଏଣିକି ଅଧିକ ବେତନଧାରୀଙ୍କୁ ବି ମିଳିବ ଅଧିକ ପେନସନର ଫାଇଦା। କାରଣ ସରକାର ଇପିଏଫ୍ଓ ସଦସ୍ୟମାନଙ୍କର ବେତନ ସୀମାରେ ବୃଦ୍ଧି ଘଟାଇବାକୁ ଯାଉଛନ୍ତି। ସରକାର ସଦସ୍ୟଙ୍କ ବେତନ ସୀମା 15,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଶେଷ ଥର ପାଇଁ 2014ରେ କର୍ମଚାରୀ ପେନସନ ଯୋଜନା ଅନ୍ତର୍ଗତ ବେତନ ସୀମା 15,000 ଟଙ୍କାକୁ ବୃଦ୍ଧି କରିଥିଲେ। କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ସୂତ୍ର ଅନୁସାରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ହେବାକୁ ଥିବା ଇପିଏଫ୍ଓ ବୋର୍ଡ ବୈଠକରେ ଆଲୋଚନା ହେବାର ଆଶା କରାଯାଉଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ କର୍ମଚାରୀଙ୍କ ମାସିକ ପେନସନ ପାଣ୍ଠି ଜମା 1250 ଟଙ୍କାରୁ 2083 ଟଙ୍କାକୁ ବୃଦ୍ଧି ପାଇବ। ଏହାକୁ ଏବେ ଇପିଏଫ୍ଓ 3.0 ଅଧୀନରେ ଅନ୍ତର୍ଭୁକ୍ତ କରାଯାଇପାରେ, ଯାହା 65 ନିୟୁତରୁ ଅଧିକ ସଦସ୍ୟଙ୍କୁ ଲାଭ ଦେବ। ଭାରତରେ ପିଏଫ୍ ଆକାଉଣ୍ଟଗୁଡ଼ିକ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଦ୍ୱାରା ପରିଚାଳିତ ହୁଏ। ପରବର୍ତ୍ତୀ ଖବର ରହିଛି, କର୍ମଚାରୀ ପାଇବେ ମୋଟା ରକମର ଦରମା, ପ୍ରାଇଭେଟ କମ୍ପାନୀ ଭଳି ରହିବ ସାଲେରୀ ଷ୍ଟ୍ରକ୍ଚର। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର। ଅଷ୍ଟମ ବେତନ କମିଶନ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ ଏବଂ ଏହା ସହିତ ସରକାରୀ କର୍ମଚାରୀଙ୍କ ଦରମାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇପାରେ। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଟର୍ମସ ଆଣ୍ଡ ରେଫରେନ୍ସ ସର୍ତ୍ତାବଳୀ ଅନୁଯାୟୀ ସରକାର ଏବେ ସରକାରୀ ଦରମାକୁ ବେସରକାରୀ କ୍ଷେତ୍ର ସହିତ ସମକକ୍ଷ କରିବାକୁ ବିଚାର କରୁଛନ୍ତି। ଲକ୍ଷ୍ୟ ହେଉଛି ସରକାରୀ ଚାକିରିଗୁଡ଼ିକୁ ବେସରକାରୀ କମ୍ପାନୀଗୁଡ଼ିକ ପରି ଆକର୍ଷଣୀୟ ଏବଂ ପ୍ରତିଯୋଗିତାମୂଳକ କରିବା। ଯଦି ସରକାର ଏହି ନୂତନ ସୁପାରିଶଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ କର୍ମଚାରୀମାନେ ବେସରକାରୀ କମ୍ପାନୀଗୁଡ଼ିକ ପରି ମୋଟା ଆକାରର ଦରମା ପାଇପାରିବେ। ଦକ୍ଷତା, ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ, ଯାହା ପ୍ରତ୍ୟେକ ବିଭାଗର ଉତ୍ପାଦକତା ବୃଦ୍ଧି ଏବଂ ଉନ୍ନତ କାର୍ଯ୍ୟ ଫଳାଫଳ ସୁନିଶ୍ଚିତ କରିବ। ଆୟୋଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସରକାରୀ କ୍ଷେତ୍ରରେ କାମ କରିବା ପାଇଁ ଦକ୍ଷ ଏବଂ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆକର୍ଷିତ କରୁଥିବା ଏକ ଢାଞ୍ଚା ସୃଷ୍ଟି କରିବାର ଦାୟିତ୍ୱ ଆୟୋଗକୁ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ସକାଳୁ ସକାଳୁ ରାଜଧାନୀର କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ବୋମା ବିସ୍ଫୋରଣ, ଥରିଲା ପୁରା ଅଞ୍ଚଳ, ସହରରେ ଆତଙ୍କ। ସକାଳୁ ସକାଳୁ ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱରରେ ଫୁଟିଲା ବୋମା। ସ୍କୁଲ ଗେଟ୍ ସାମ୍ନାରେ ବୋମା ବିସ୍ଫୋରଣ କଲେ ଅଜଣା ବ୍ୟକ୍ତି, ଯାହାକୁ ନେଇ ଭୟରେ ରାଜଧାନୀବାସୀ। ତେବେ ସୂଚନା ଅନୁସାରେ ସକାଳ ପ୍ରାୟ 8ଟା ସମୟରେ ଭୁବନେଶ୍ୱରରେ ବୋମା ବିସ୍ଫୋରଣ ହୋଇଥିବା ଘଟଣା ପୁରା ରାଜଧାନୀକୁ ଦୋହଲାଇ ଦେଇଛି। ତାହା ପୁଣି କେନ୍ଦ୍ରୀୟ ସ୍କୁଲ ଗେଟ୍ ସାମ୍ନାରେ। ହଁ ଆଜ୍ଞା, ମଞ୍ଚେଶ୍ୱର ରେଲୱେ କଲୋନୀରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 3ର ମୁଖ୍ୟ ଫାଟକ ସାମ୍ନାରେ ସକାଳ ପ୍ରାୟ 8ଟା ସମୟରେ ବୋମା ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସିଛି। ହେଲେ ଏହି ବିସ୍ଫୋରଣ କିଏ କଲା, କାହିଁକି କଲା, ତାହା ଏବେ ସୁଦ୍ଧା ଜଣାପଡ଼ି ନଥିବା ବେଳେ କିଛି କ୍ଷୟକ୍ଷତି ହୋଇନଥିବା ରିପୋର୍ଟ ଆସିଛି। ସିସିଟିଭି ଆଧାରରେ ଘଟଣାସ୍ଥଳରେ କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଜିଲ୍ଲା ପ୍ରଶାସନ। ବିଭିନ୍ନ ଜିଲ୍ଲାକୁ ବାଲି ମାଫିଆଙ୍କ ଉପରେ ଚଢାଉ। ବେତନଟୀରେ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ପରେ ଆକ୍ସନରେ ସରକାର। ରାଜ୍ୟରେ ଚାଲିଥିବା ବିଭିନ୍ନ ବାଲିଘାଟ ଉପରେ ଚଢାଉକୁ ଜୋରଦାର କରିଛି ପ୍ରଶାସନ। ବେଆଇନ ବାଲି ଉତ୍ତୋଳନରେ ସାମିଲ ଥିବା ଗାଡ଼ିଗୁଡ଼ିକୁ ଜବତ କରିବା ସହ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି। ବାଲି ଟ୍ରାକ୍ଟରକୁ ଅଟକାଇବାରୁ ବେତନଟୀ ତହସିଲଦାରକୁ ମାଫିଆଙ୍କ ଆକ୍ରମଣ ପରେ ଆକ୍ସନ ମୋଡରେ ମୋହନ ସରକାର। ତହସିଲଦାରଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ବାନ୍ଧିବା ସହ ସାରା ରାଜ୍ୟରେ ଚଢାଉ ଜୋରଦାର ହୋଇଛି। ନଦୀ ପେଟ କୋରି ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଥିବା ଖବର ପାଇବା ମାତ୍ରେ ଅଚାନକ ଚଢାଉ କରିଛି ପ୍ରଶାସନ। ଜଗତସିଂହପୁର ପରେ ବାଲେଶ୍ୱର ଧରପଗଡ଼ ସୁବର୍ଣ୍ଣରେଖା ନଦୀରୁ ଅବୈଧ ବାଲି ଉଠାଣ ଓ ପରିବହନ ହେଉଥିବା ଖବର ପାଇ ରାତି ଅଧରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢାଉ ହୋଇଛି। ଚଢାଉ ବେଳେ 32ଟି ହାଇୱା ଜବତ ସହ 10 ଜଣ ଅଟକ ରଖାଯାଇଛି। ଆଗକୁ ବେଆଇନ ବାଲିଘାଟ ଓ ଲଘୁ ଖଣିଜ ଖାଦାନରେ ଚଢାଉ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଖବର ଅଛି, ଆଧାର କାର୍ଡ ଆଉ ଜନ୍ମ ତାରିଖର ପ୍ରମାଣ ହେବ ନାହିଁ।
ଏସ୍ଆଇଆର୍ ଅପଡେଟ୍ ମଧ୍ୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶ ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସିଧାସଳଖ ଆପଣଙ୍କ ସହିତ ଜଡ଼ିତ। ୟୁପି ସରକାର ଏକ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଆଧାର କାର୍ଡ ଆଉ ଜନ୍ମ ପ୍ରମାଣପତ୍ର କିମ୍ବା ଜନ୍ମ ତାରିଖର ପ୍ରମାଣ ଭାବରେ ବୈଧ ହେବ ନାହିଁ। ଯୋଜନା ବିଭାଗର ସ୍ୱତନ୍ତ୍ର ସଚିବ ଅମିତ ସିଂ ବଂଶଲ ଏ ସମ୍ପର୍କରେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି, ସେ ଆଧାରରେ ଜନ୍ମ ତାରିଖ ଥାଏ, କିନ୍ତୁ ଏହା ଜନ୍ମ ପ୍ରମାଣପତ୍ର ସହିତ ଲିଙ୍କ ନୁହେଁ। ତେଣୁ ଏହାକୁ ଜନ୍ମ ପ୍ରମାଣପତ୍ର ଭାବରେ ବିବେଚନା କରାଯାଇ ପାରିବ ନାହିଁ। ସ୍ୱତନ୍ତ୍ର ସଚିବ ଅମିତ ସିଂ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଆଞ୍ଚଳିକ କାର୍ଯ୍ୟାଳୟ ଲକ୍ଷ୍ନୌ ଚିଠି ସଂଖ୍ୟା 16013 4/2020 ROLKO ବା 5416 ଅକ୍ଟୋବର 31 ତାରିଖରେ କୁହାଯାଇଛି ଯେ ଆଧାର କାର୍ଡ ଜନ୍ମ ତାରିଖର ଗ୍ରହଣୀୟ ପ୍ରମାଣ ନୁହେଁ। ତଥାପି ଅନେକ ରାଜ୍ୟ ସରକାରଙ୍କ ବିଭାଗ ଜନ୍ମ ତାରିଖର ପ୍ରମାଣ ଭାବରେ ଆଧାର କାର୍ଡକୁ ଗ୍ରହଣ କରିଆସୁଛନ୍ତି। ତେଣୁ ସମସ୍ତ ବିଭାଗକୁ ଏ ବିଷୟରେ ଅବଗତ କରାଯାଉଛି। ତେଣୁ ଆପଣ ଆପଣଙ୍କର ଅଧୀନସ୍ଥ ବିଭାଗଗୁଡ଼ିକୁ ଜନ୍ମ ତାରିଖର ପ୍ରମାଣ ଭାବରେ ଆଧାର ଗ୍ରହଣ ନ କରିବା ପାଇଁ ପ୍ରାସଙ୍ଗିକ ନିର୍ଦ୍ଦେଶ ଜାରି କରିବା ଉଚିତ। ପରବର୍ତ୍ତୀ ଖବର ଅଛି, ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ବିଜେଡି କହିଲା, ଧାନ ନ ଉଠାଇଲେ ସ୍ଥିତି ଭୟଙ୍କର ହେବ। ବିଧାନସଭାରେ ଉଠିଲା ମଣ୍ଡି ପ୍ରସଙ୍ଗ। ଧାନ ନ ଉଠାଇଲେ ଆଗକୁ ସ୍ଥିତି ଭୟଙ୍କର କରିବାକୁ ଚେତାବନୀ ଦେଇଛି ବିଜେଡି। ଧାନ ନ ଉଠିଲେ ରାଜ୍ୟରେ ନିଆଁ ଲାଗିବ ଏବଂ ଚାଷୀଙ୍କ ସହ ଖେଳନ୍ତୁ ନାହିଁ ସରକାର ବୋଲି କହିଛି ବିଜେଡି। ଏହା ସହ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗୁଛନ୍ତି ସରକାର, ଗୋଦାମରେ ଜାଗା ନାହିଁ କହୁଛନ୍ତି। ସରକାର ଶୀଘ୍ର ଷ୍ଟକ୍ ଭେରିଫିକେସନ କରନ୍ତୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ପ୍ରଥମରୁ ମଣ୍ଡି ଖୋଲିବା ପାଖାପାଖି ମାସେ ବିଳମ୍ବିତ ହୋଇସାରିଛି। ଏବେ ଚାଷୀଙ୍କୁ ଧାନ ବିକିବାକୁ ଟୋକନ ମିଳିନି। ମିଲର୍ସଙ୍କ ସହ ଚୁକ୍ତି କରିବାକୁ ସରକାର ବି ଯେପରି ଭୁଲି ଯାଇଛନ୍ତି। ଏହାର ଜବାବ ରଖିଛି ବିଜେପି। ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଚାଷୀଙ୍କ ନିଆଁ ଲାଗିନି, ନିଆଁ ଆଉ କୋଉଠି ଲାଗିଛି? ସରକାର ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 20 ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଲେଣି। ଜିଲ୍ଲା ସ୍ତରରେ ଭିନ୍ନ ଭିନ୍ନ ତାରିଖରେ ଧାନ ଉଠାଯିବ। ତାର 7 ଦିନ ପୂର୍ବରୁ ଟୋକେନ ଦିଆଯିବ। ଗତବର୍ଷ ମଧ୍ୟ ସବୁ ଚାଷୀଙ୍କ ଧାନ ଉଠିଥିଲା। ଉପଯୁକ୍ତ ସମୟରେ ଆମ ସରକାର ଚାଷୀଙ୍କ ଧାନ ଉଠାଇବେ। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ସୁରୁଖୁରୁରେ ଚାଲିଥିଲା ପ୍ରଶ୍ନକାଳ। ପରବର୍ତ୍ତୀ ଖବର ଅଛି, ମାତ୍ର କେଇଟା ମିନିଟରେ ବାହାର କରନ୍ତୁ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର, ସେ ବି ପୁଣି ଫୋନରେ। ବାସ୍ ଡାଏଲ କରନ୍ତୁ ଏହି ନମ୍ବର। ଯଦି ଆପଣଙ୍କୁ ନିଜ ପାଇଁ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ପାଇଁ ଜନ୍ମ ବା ମୃତ୍ୟୁ ପ୍ରମାଣପତ୍ର ତିଆରି କରିବାକୁ ପଡ଼େ, ତେବେ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଏବେ ଆପଣ କେବଳ ଗୋଟିଏ ଫୋନ କଲ୍ ଦ୍ୱାରା ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ଉଭୟ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ୟୁପି ସରକାରଙ୍କ ନଗର ବିକାଶ ବିଭାଗର ହେଲ୍ପଲାଇନ ନମ୍ବରକୁ କଲ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କ ସମସ୍ତ କାମ ସହଜରେ ହୋଇଯିବ। କେବଳ ଏତିକି ନୁହେଁ, ଆପଣ ଏହି ହେଲ୍ପଲାଇନ ନମ୍ବରରେ ଅନେକ ପ୍ରକାରର ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଉଲ୍ଲେଖନୀୟ ଯେ ଉତ୍ତରପ୍ରଦେଶ ସରକାରଙ୍କ ନଗର ଉନ୍ନୟନ ବିଭାଗର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ ହେଲ୍ପଲାଇନ ନମ୍ବର 1533 ବର୍ଣ୍ଣନା କରାଯାଇଛି। ପୋଷ୍ଟରେ ଦାବି କରାଯାଇଛି ଯେ 1533କୁ କଲ୍ କରି ଆପଣ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇବାର କଷ୍ଟ, ପାଣି ଜମିବା ଏବଂ ଅଳିଆ ସଂଗ୍ରହର ଅଭାବ ଭଳି ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ପରବର୍ତ୍ତୀ ଖବର ଅଛି, ଆକାଉଣ୍ଟରେ ଟଙ୍କାଟେ ନଥିଲେ ବି ଉଠାଇ ପାରିବେ 10,000 ଟଙ୍କା। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟେ ନଥିଲେ ମଧ୍ୟ ଆପଣ ଟଙ୍କା ଉଠାଇ ପାରିବେ? ଆଜ୍ଞା ହଁ, ଏପରି ସମ୍ଭବ ବୋଲି ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ସୁବିଧା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ବ୍ୟାଙ୍କ ଆକାଉଣ୍ଟ ସହିତ ଉପଲବ୍ଧ। ଜନଧନ ଆକାଉଣ୍ଟ ପାଇଁ ସର୍ବନିମ୍ନ ବାଲାନ୍ସ ଆବଶ୍ୟକ ନାହିଁ। ତଥାପି ଗ୍ରାହକମାନେ ସେମାନଙ୍କର ଜିରୋ ବାଲାନ୍ସ ଆକାଉଣ୍ଟରୁ 10,000 ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଓଭରଡ୍ରାଫ୍ଟ କ'ଣ? ଓଭରଡ୍ରାଫ୍ଟ ଅର୍ଥ ହେଉଛି, ଯଦିଓ ଆପଣଙ୍କ ଆକାଉଣ୍ଟରେ ଟଙ୍କା କିମ୍ବା ବାଲାନ୍ସ ଶୂନ୍ୟ, ତଥାପି ଆପଣ ବ୍ୟାଙ୍କରୁ ଏକ ଛୋଟ ପରିମାଣର ଟଙ୍କା ଉଠାଇ ପାରିବେ। ଏହି ବ୍ୟାଙ୍କରୁ ଏହାକୁ ଏକ ସ୍ୱଳ୍ପକାଳୀନ ଋଣ ଭାବରେ ବିବେଚନା କରାଯାଇପାରିବ। ଆପଣ ଆକାଉଣ୍ଟରେ ଟଙ୍କା ଜମା ହେଲେ ଆପଣଙ୍କୁ ଏହି ପରିମାଣର ପରିଶୋଧ କରିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ ଯେ ଓଭରଡ୍ରାଫ୍ଟ ଏକ ଛୋଟ ସୁଧ ଆକର୍ଷିତ କରେ। ଏହି ସୁବିଧା ଜରୁରୀକାଳୀନ କିମ୍ବା ଅପ୍ରତ୍ୟାଶିତ ଖର୍ଚ୍ଚ ପାଇଁ ବିଶେଷ ସହାୟକ। ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟ ହେଉଛି ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟ। ପରବର୍ତ୍ତୀ ଖବର ଅଛି, 30 ନଭେମ୍ବର ସୁଦ୍ଧା ସାରିଦିଅନ୍ତୁ ଏହି ଚାରି କାମ, ନଚେତ୍ ମିଳିବନି ପେନ୍ସନ। ଲକ୍ଷ ଲକ୍ଷ ପେନ୍ସନ ଭୋଗୀ, ସରକାରୀ କର୍ମଚାରୀ, ଟ୍ୟାକ୍ସ ପେୟର୍ସ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏହି କମ୍ ସମୟ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା ପାଇଁ ଅତ୍ୟନ୍ତ ଜରୁରୀ। ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ କୌଣସିଟି ସମୟ ମଧ୍ୟରେ ସମାପ୍ତ କରିବାର ବିଫଳତା ସିଧାସଳଖ ପେନ୍ସନ ବନ୍ଦ, ବ୍ୟାଙ୍କ ଆକାଉଣ୍ଟ ବନ୍ଦ, ଟିକସ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି କିମ୍ବା ଜରିନାମା ମଧ୍ୟ ହୋଇପାରେ। ତେଣୁ ଆଗାମୀ ଦିନଗୁଡ଼ିକୁ ହାଲୁକା ଭାବରେ ନିଅନ୍ତୁ ନାହିଁ ଏବଂ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ତୁରନ୍ତ କାରବାଇ କରନ୍ତୁ। ପେନ୍ସନ ଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ପ୍ରତିବର୍ଷ ପରି ଦେଶର ସମସ୍ତ ପେନ୍ସନ ଭୋଗୀମାନଙ୍କ ପାଇଁ ଏହି ବର୍ଷ ମଧ୍ୟ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ଶେଷ ତାରିଖ ନଭେମ୍ବର 30 ତାରିଖ। ଯଦି ପ୍ରମାଣପତ୍ର ନିର୍ଦ୍ଧାରିତ ତାରିଖ ସୁଦ୍ଧା ଦାଖଲ ନ ହୁଏ, ତେବେ ପରବର୍ତ୍ତୀ ମାସରୁ ପେନ୍ସନ ବନ୍ଦ ହୋଇଯାଇପାରେ। ପରବର୍ତ୍ତୀ ଖବର ଅଛି, ମୃତ୍ୟୁର ତାଣ୍ଡବ ରଚୁଛି ବାତ୍ୟା ଡିତ୍ୱା। ମୂଷଳ ଧାରାରେ କାଚୁଛି ବର୍ଷା, 47 ଜଣଙ୍କ ମୃତ୍ୟୁ, ବନ୍ୟା ନେଇ ଆଲର୍ଟ। ପୁଣି ବାତ୍ୟା ତାଣ୍ଡବ ରଚୁଛି ପ୍ରକୃତି। 47 ଜଣଙ୍କର ମୃତ୍ୟୁ, 21 ଜଣ ଏବେ ବି ନିଖୋଜ। ଯୁଆଡ଼େ ଦେଖିବ ସିଆଡ଼େ ପାଣି ଆଉ ଖାଲି ପାଣି। ହଁ ଆଜ୍ଞା, ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଏକ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଭୟଙ୍କର ଘୂର୍ଣ୍ଣିଝଡ଼ ଡିଟୁଆ ଦେଶର ଅନେକ ସ୍ଥାନରେ ବଡ଼ ବନ୍ୟା ଏବଂ ମାରାତ୍ମକ ଭୂସ୍ଖଳନ ସୃଷ୍ଟି କରୁଛି। ଏହି ବିଶାଳ କ୍ଷୟକ୍ଷତି ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଛନ୍ତି ଏବଂ ନିଖୋଜଙ୍କ ସନ୍ଧାନ ଜାରି ରହିଛି। ସାରା ଦେଶରେ ଚିନ୍ତାର ବାତାବରଣ ରହିଛି। ବିପୁଳ ଧ୍ୱଂସ ଏବଂ ଜୀବନହାନି। ଗତକାଲି ସକାଳେ ପୂର୍ବ ଉପକୂଳରେ ଘୂର୍ଣ୍ଣିଝଡ଼ ଓ ଡିଟୁଆ ସ୍ଥଳଭାଗ ଛୁଇଁଥିଲା, ଯାହା ଫଳରେ ଶ୍ରୀଲଙ୍କାର ଅନେକ ଅଞ୍ଚଳରେ ମୂଷଳଧାର ବର୍ଷା ଏବଂ ପ୍ରବଳ ପବନ ବହିଥିଲା। ସର୍ବଶେଷ ସୂଚନା ଅନୁଯାୟୀ, ଏହି ଦୁଃଖଦ ବନ୍ୟା ଏବଂ ଭୂସ୍ଖଳନରେ ଏପର୍ଯ୍ୟନ୍ତ 47 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଏହା ବ୍ୟତୀତ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ 21 ଜଣ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜିବା ପାଇଁ ଏକ ବଡ଼ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ମହିଳା ଓ ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ଆସିବ, 21 ବର୍ଷର ଉର୍ଦ୍ଧ୍ୱ ଯୁବତୀ ଆଉ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଚାରୋଟି କିସ୍ତି ଟଙ୍କା 20,000। ଯେଉଁମାନେ ଅଗଷ୍ଟ ମାସ 9 ତାରିଖରେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ତୃତୀୟ କିସ୍ତି 5,000 ଟଙ୍କା। ଏହି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରେ 20,000 ଟଙ୍କା। ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ଆଉ ଲକ୍ଷପତି ଦିଦି ଆହୁରି ବାହାରି ପାରିବେ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ଆଉ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କର ଆକାଉଣ୍ଟକୁ ଟଙ୍କା ଯାଇସାରିଛି, ଯାହା ତାଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ଏବେ ଯାଏଁ ସୁଦ୍ଧା ବି ସୁଭଦ୍ରା ଯୋଜନାରେ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଏହି ତାରିଖରେ ଏକାଥରେ ଚାରୋଟି କିସ୍ତିର 20,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି 5,000 ଲେଖାଏଁ ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ ଆଉ ଚତୁର୍ଥ କିସ୍ତି 10,000 ଟଙ୍କା ଆସିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ଆସିଲା ଖୁସି ଖବର, ଚାଷୀମାନଙ୍କ ପାଇଁ ଖୁସି ଖବର। ଯେଉଁ ଚାଷୀମାନେ 19 ନଭେମ୍ବରରେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ଚଳିତ ମାସରେ ମିଳିବ ପୁଣି ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ନଭେମ୍ବର ମାସ 19 ତାରିଖରେ ସବୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ତେବେ ଯିଏ ପାଇନାହାନ୍ତି, ତାଙ୍କୁ ପୁଣି ଏଥର ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନଙ୍କ ଆୟକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଆଉ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଆର୍ଥିକ 2000 ଟଙ୍କା ର ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଏବେ ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ 21ଟି କିସ୍ତି ପଠାଯାଇ ସାରିଲାଣି। ହେଲେ ଯେଉଁମାନେ ଗତ 19 ନଭେମ୍ବରରେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ 2000 ଟଙ୍କା। ତେବେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର ଅଛି, ପାଣିଠାରୁ ବି ଶସ୍ତା ହେବ ପେଟ୍ରୋଲ ଡିଜେଲ, 18 ଟଙ୍କାରୁ କମ୍ ରହିବ 1 ଲିଟରର ମୂଲ୍ୟ, ଭୟଙ୍କର ଭବିଷ୍ୟବାଣୀ। ଆପଣମାନେ ପ୍ରାୟତଃ କେତେକ ସମୟରେ ଖବର ଶୁଣିଥିବେ କି ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ହେବାକୁ ଯାଉଛି।
କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଅଶୋଧିତ ତେଲର ମୂଲ୍ୟ ପାଣିଠାରୁ ବି ଶସ୍ତା ହୋଇଯିବ? ହଁ ଆଜ୍ଞା, ଏକ ରିପୋର୍ଟରେ କୁହାଯାଉଛି ଯେ ନିକଟ ଭବିଷ୍ୟତରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ପିଇବା ପାଣି ବୋତଲର ମୂଲ୍ୟଠାରୁ ବି ତଳକୁ ଖସିପାରେ। ଏହା ଅତିରଞ୍ଜିତ ନୁହେଁ, ବରଂ ବିଶ୍ୱ ବ୍ରୋକରେଜ ଫାର୍ମ ଜେପି ମୋର୍ଗାନ ଦ୍ୱାରା କରାଯାଇଥିବା ଏକ ଭବିଷ୍ୟବାଣୀ। ଜେପି ମର୍ଗାନ ଅନୁଯାୟୀ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପ୍ରତି 30 ଡଲାରରୁ ଖସିପାରେ, 18 ଟଙ୍କାରୁ କମ୍ 1 ଲିଟରର ମୂଲ୍ୟ। ଯଦି ଏହି ମୂଲ୍ୟକୁ ପ୍ରତି ଡଲାର ପ୍ରାୟ 95 ଟଙ୍କା ବିନିମୟ ହାରର ଭାରତୀୟ ଟଙ୍କାରେ ପରିଣତ କରାଯାଏ, ତେବେ ଏକ ବ୍ୟାରେଲର ମୂଲ୍ୟ ପ୍ରାୟ 2850 ଟଙ୍କା ହେବ। ଏକ ବ୍ୟାରେଲରେ 159 ଲିଟର ଥାଏ, ତେଣୁ 1 ଲିଟର ଅଶୋଧିତ ତେଲର ମୂଲ୍ୟ କେବଳ 17.90 ଟଙ୍କା ହେବ। ପରବର୍ତ୍ତୀ ଖବର ରହିଛି ଶୁଭଙ୍କରଙ୍କର ବିବାଦୀୟ ବୟାନ, ଶ୍ରୀମନ୍ଦିରକୁ ଗଲେ ଭାଙ୍ଗିଯାଏ ପ୍ରେମୀ ଯୁଗଳଙ୍କ ସମ୍ପର୍କ। କୋଟି ଓଡ଼ିଆଙ୍କ ମଉଡ଼ମଣି ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ ଠାକୁରଙ୍କ ଶ୍ରୀମନ୍ଦିରରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ସବୁ ବଡ଼। ଭକ୍ତବତ୍ସଳ ମହାବାହୁ ଜ୍ୟେଷ୍ଠ ଭ୍ରାତା ଏବଂ ଭଗିନୀଙ୍କୁ ଯେତେ ପ୍ରେମ କରନ୍ତି, ସାଆନ୍ତାଣୀ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତି ମଧ୍ୟ ସାଆନ୍ତେଙ୍କ ଭାରି ଶ୍ରଦ୍ଧା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଶ୍ରୀମନ୍ଦିର। ମା ମହାଲକ୍ଷ୍ମୀଙ୍କ ଅନ୍ୟ ନାମ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସାରା ବିଶ୍ୱରେ ବିଖ୍ୟାତ ପୁରୀ ଶ୍ରୀ ଜଗନ୍ନାଥ ଧାମ, ଯେଉଁଠିକୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାର ଶ୍ରଦ୍ଧାଳୁ ଆସିଥାନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ଆନନ୍ଦ ବଜାରରୁ ଅଭଡ଼ା ଖାଇ ହୋଇଥାନ୍ତି ତୃପ୍ତ। ହେଲେ ବର୍ତ୍ତମାନ ମହାବାହୁଙ୍କ ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନା କରାଯାଇଛି, ଯାହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନା କରିବାକୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଉପସ୍ଥାପକ ଏକ ଭିଡିଓରେ କହିଛନ୍ତି ଯେ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ପରବର୍ତ୍ତୀ ଖବର ଅଛି, ଏହି ପୋଷ୍ଟାଲ ସ୍କିମ୍ରେ 115 ମାସରେ ଟଙ୍କା ହୋଇଯିବ ଦୁଇଗୁଣା, ଜାଣନ୍ତୁ କିପରି କରିବେ ଆବେଦନ। ଭାରତ ସରକାରଙ୍କର ଏକ ଯୋଜନା ଅଛି, ଯାହା ଆପଣଙ୍କ ଟଙ୍କାକୁ ବହୁତ ଶୀଘ୍ର ଦ୍ୱିଗୁଣିତ କରିଦେବ। ପ୍ରକୃତରେ ଭାରତ ସରକାରଙ୍କ କିଷାନ ବିକାଶ ପତ୍ର ଯୋଜନା ନାମକ ଏକ ପୋଷ୍ଟ ଅଫିସ ଯୋଜନା ଅଛି। ଏହି ଯୋଜନା 115 ମାସରେ ଏହାର ଆକାଉଣ୍ଟଧାରୀଙ୍କ ଦ୍ୱାରା ଜମା କରାଯାଇଥିବା ଟଙ୍କାକୁ ଦ୍ୱିଗୁଣିତ କରିଥାଏ। ଯଦି ଆପଣ ଏହି ଯୋଜନାରେ ଏକକାଳୀନ ଜମା କରନ୍ତି, ତେବେ ଆପଣ ଆପଣଙ୍କ ଜମା ଉପରେ 7.5% ପର୍ଯ୍ୟନ୍ତ ସୁଧ ପାଇବେ। ପୋଷ୍ଟ ଅଫିସ କେଭିପି ଯୋଜନା କ'ଣ? ଏହା ଏକ ପୋଷ୍ଟ ଅଫିସ ଯୋଜନା। କିଷାନ ବିକାଶ ପତ୍ର ନାମଟି କେବଳ ଚାଷୀଙ୍କ ପାଇଁ ବୋଲି କୁହାଯାଇପାରେ, କିନ୍ତୁ ଏହା ସତ୍ୟ ନୁହେଁ। ଯେକୌଣସି ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ବିପଦ ବିନା ସେମାନଙ୍କର ଟଙ୍କା ଦ୍ୱିଗୁଣିତ କରିବାକୁ ଚାହାନ୍ତି, ଏହି ଯୋଜନାରେ ନିବେଶ କରିବା ଦ୍ୱାରା ଖାତାଧାରୀଙ୍କ ଜମା 115 ମାସ କିମ୍ବା 9 ବର୍ଷ ଏବଂ 7 ମାସରେ ଦ୍ୱିଗୁଣିତ ହୋଇଯାଏ। ଏହା ଗୋଟିଏ ଥର ପାଇଁ ନିବେଶ ଯୋଜନା। ଖାତାଧାରୀମାନେ 7.5% ପର୍ଯ୍ୟନ୍ତ ସୁଧ ପାଇବେ। ଭାରତ ସରକାରଙ୍କ ଯୋଜନା ହୋଇଥିବାରୁ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, ଚାକିରିରୁ ବିଦା ହେଲେ ମିଳିବ 15 ଦିନର ଅତିରିକ୍ତ ଦରମା, 45 ଦିନରେ ଆକାଉଣ୍ଟରେ ପୁରା ଟଙ୍କା। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ ସଂହିତା ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିଛି। ପ୍ରାୟତଃ ଦେଖାଯାଏ ଯେ ଚାକିରି ହରାଇବା ପରେ କର୍ମଚାରୀମାନେ ଆର୍ଥିକ ଅନିଶ୍ଚିତତା, ମାନସିକ ଚାପ ଏବଂ ସେମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତାରେ ପଡ଼ିଯାଆନ୍ତି। ପ୍ରାୟତଃ କମ୍ପାନୀର ମନମାନି ଯୋଗୁଁ ସେଟଲମେଣ୍ଟ ବିଳମ୍ବ ହୋଇଥାଏ। କିନ୍ତୁ ଏବେ ଏଥିରେ ସୁଧାର ଆସିବାକୁ ଯାଉଛି। ସରକାର କର୍ମଚାରୀଙ୍କ ଲାଭ ପାଇଁ ନୂତନ ଶ୍ରମ ସଂହିତାର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି, ଯାହା ନଭେମ୍ବର 21ରୁ କାର୍ଯ୍ୟକାରୀ ହୋଇଛି। ନୂଆ ଶ୍ରମ ସଂହିତା। ନୂତନ ଶ୍ରମ ସଂହିତା ଅନୁଯାୟୀ ଛଟେଇ ହୋଇଥିବା କର୍ମଚାରୀମାନେ ଦୁଇ ପ୍ରକାରର କ୍ଷତିପୂରଣ ପାଇବାକୁ ହକଦାର ହେବେ। ସେଥିମଧ୍ୟରୁ ଗୋଟେ ହେଉଛି ବାଧ୍ୟତାମୂଳକ କ୍ଷତିପୂରଣ ଏବଂ ଅନ୍ୟଟି ହେଉଛି 15 ଦିନର ମଜୁରୀ ସହିତ ସମତୁଲ୍ୟ ଏକ ପୂର୍ଣ୍ଣ ଦକ୍ଷତା ପାଣ୍ଠି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ପୂର୍ଣ୍ଣ ରାଶି ଚାକିରିରୁ ବହିଷ୍କାର ହେବାର 45 ଦିନ ମଧ୍ୟରେ ସିଧାସଳଖ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ପରବର୍ତ୍ତୀ ଖବର ଅଛି, ଏଲପିଜିରୁ ୟୁପିଏସ୍ ପର୍ଯ୍ୟନ୍ତ ଡିସେମ୍ବର 1ରୁ ହେବ ଏହି ପାଞ୍ଚଟି ବଡ଼ ପରିବର୍ତ୍ତନ, ଜାଣନ୍ତୁ କଣ? ଡିସେମ୍ବର ମାସ ପାଖେଇ ଆସୁଛି ଏବଂ ଏହା ସହିତ ଅନେକ ପରିବର୍ତ୍ତନ ଆସୁଛି, ଯାହା ସିଧାସଳଖ ଆପଣଙ୍କ ପକେଟ, ଆପଣଙ୍କ ଟିକସ ଏବଂ ଆପଣଙ୍କ ଦୈନନ୍ଦିନ ସୁବିଧାକୁ ପ୍ରଭାବିତ କରିବ। ମାସର ଆରମ୍ଭ ନୂତନ ସରକାର ଏବଂ ବଜାର ନିର୍ଦ୍ଦେଶାବଳୀ ସହିତ ଏକ ଡାଏରୀ ଖୋଲିବା ପରି ପ୍ରତ୍ୟେକ ନିୟମ ଆପଣଙ୍କର ଦିନର ରଙ୍ଗକୁ ସାମାନ୍ୟ ପରିବର୍ତ୍ତନ କରିଥାଏ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନର ଏକ ସଂକ୍ଷିପ୍ତ ସାରାଂଶ ଏଠାରେ ଦିଆଯାଇଛି।
1, ୟୁପିଏସ୍ ବାଛିବା ପାଇଁ ଶେଷ ସୁଯୋଗ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ୟୁପିଏସ୍ ବାଛିବାର ଶେଷ ତାରିଖ ନଭେମ୍ବର 30 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି। ଏହା ପରେ ଏହି ବିକଳ୍ପ ଡିସେମ୍ବର 1 ତାରିଖରୁ ବନ୍ଦ ହୋଇଯିବ। ଏହି ଶେଷ ତାରିଖ ମୂଳତଃ ସେପ୍ଟେମ୍ବର 30 ତାରିଖ ଥିଲା, କିନ୍ତୁ ପରେ ନଭେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। 2ରେ ଏଲପିଜି ସିଲିଣ୍ଡର ମୂଲ୍ୟ। ଏଲପିଜି ମୂଲ୍ୟ ପ୍ରତି ମାସରେ ସ୍ଥିର କରାଯାଏ। ନଭେମ୍ବର ହ୍ରାସ ପରେ ନୂତନ ମୂଲ୍ୟ ଡିସେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଆଶ୍ୱସ୍ତି ପ୍ରଦାନ କରାଯାଇପାରିବ କିମ୍ବା ଆପଣଙ୍କ ପକେଟରୁ ସାମାନ୍ୟ ବୋଝ ଦେଇପାରେ। ପରବର୍ତ୍ତୀ ଖବର ଅଛି, ଲକ୍ଷାଧିକ ଲୋକଙ୍କ ସହ ମିଶି ଭଗବତ ଗୀତା ପାଠ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଇରାଲ ହେଉଛି ଫଟୋ। ଭବ୍ୟ ମୁହୂର୍ତ୍ତରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକା ସଙ୍ଗେ ଲକ୍ଷାଧିକ ଲୋକଙ୍କ ସହ ମିଶି ଗୀତା ପାଠ କଲେ। ଜାଣନ୍ତୁ କେଉଁଠାକୁ ଓ କାହିଁକି ଯାଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନିକିଆ କର୍ଣ୍ଣାଟକରେ ଗସ୍ତରେ ଯାଇଛନ୍ତି। ଉଡୁପିରେ ଚାଲିଥିବା ଜଗତଗୁରୁ ଶ୍ରୀ ଶ୍ରୀ ସୁଗୁଣେନ୍ଦ୍ର ତୀର୍ଥ ସ୍ୱାମୀଜୀ ବିଶ୍ୱ ଗୀତା ପର୍ଯ୍ୟାୟ ଲକ୍ଷ କଣ୍ଠ ଗୀତା ପରାୟଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ଏଠାରେ ଏକ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ମଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ସେ ଗୀତା ପାଠ କରିବାର ସୁଯୋଗ ପାଇଥିଲେ। କାହିଁକି ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି? ଏଠାରେ ଶ୍ରୀକୃଷ୍ଣ ମଠର ଗର୍ଭଗୃହରେ ସ୍ୱର୍ଣ୍ଣ ମନ୍ଦିର ମଣ୍ଡପର ଉଦ୍ଘାଟନ କରିଥିଲେ। ଉଡୁପିର ଶ୍ରୀକୃଷ୍ଣ ମଠ ପ୍ରାୟ 800 ବର୍ଷ ପୂର୍ବେ ଦ୍ୱୈତ ବେଦାନ୍ତ ଦର୍ଶନର ପ୍ରତିଷ୍ଠାତା ଶ୍ରୀ ମାଧବାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ କହିଥିଲେ କି ରାମଚରିତ ମାନସରେ ଲେଖା ଅଛି, କଳିଯୁଗରେ ଦିବ୍ୟ ନାମ ଏବଂ ଦିବ୍ୟ ଖେଳ ଜପ କରିବା ହେଉଛି ମୋକ୍ଷର ପରମ ଉପାୟ। ପରବର୍ତ୍ତୀ ଖବର ରହିଛି, ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଜବରଦଖଲକାରୀଙ୍କୁ ନିସ୍ତାର ନାହିଁ। ରାଜ୍ୟର ସମସ୍ତ କଲେଜରୁ ହଟିବ ଜବରଦଖଲ। ଆଜି ଏନେଇ ବିଧାନସଭା ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ଭଦ୍ରକ ମହିଳା ମହାବିଦ୍ୟାଳୟରେ କେତେକ ଲୋକ ଜବରଦଖଲ କରିଥିଲେ। ଆମ ସରକାର ଆସିବା ପରେ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଇ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରାଯାଇଛି। ଏହାଛଡ଼ା ସବୁ ଜିଲ୍ଲାପାଳଙ୍କୁ ମହାବିଦ୍ୟାଳୟକୁ ଜବରଦଖଲ ମୁକ୍ତ କରିବା ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଣିକି 20ରୁ ଅଧିକ ଛାତ୍ର ଥିବା ସ୍କୁଲଗୁଡ଼ିକୁ ପୁଣି ଖୋଲାଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବୋଲି କହିଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ସେ ଏକଥା ସ୍ପଷ୍ଟ କରିଛନ୍ତି। ସେ ଆହୁରି କହିଛନ୍ତି, ଡ୍ରପ୍ ଆଉଟ୍ ସଂଖ୍ୟା କମ୍ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଡିସେମ୍ବରରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ତିନି ରାଜ୍ୟରେ ଲଗାତାର 5 ଦିନ ସଟଡାଉନ। ଦେଖନ୍ତୁ ପୁରା ଲିଷ୍ଟ। ଡିସେମ୍ବର 2025 ବ୍ୟାଙ୍କିଂ ଗ୍ରାହକମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ମାସ ଆରମ୍ଭ ହେବା ସହିତ ବ୍ୟାଙ୍କ ଛୁଟିର ଏକ ଏପରି କ୍ୟାଲେଣ୍ଡର ସାମ୍ନାକୁ ଆସିଛି, ଯାହା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ଡିସେମ୍ବରରେ ବ୍ୟାଙ୍କଗୁଡ଼ିକ 18 ଦିନ ପାଇଁ ବନ୍ଦ ରହିବ। ଏହା ବ୍ୟତୀତ ଗୋଟିଏ ରାଜ୍ୟରେ ଲଗାତାର 5 ଦିନ ପାଇଁ ବ୍ୟାଙ୍କଗୁଡ଼ିକୁ ବନ୍ଦ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ ଯୋଜନା କରିନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଡିସେମ୍ବର ଏହି ଛୁଟିଗୁଡ଼ିକ ଜାତୀୟ ଛୁଟି, ରାଜ୍ୟସ୍ତରୀୟ ପର୍ବ ଏବଂ ସାପ୍ତାହିକ ଛୁଟି ଯୋଗୁଁ ହୋଇଥାଏ। ଆରବିଆଇ ଦ୍ୱାରା ପ୍ରକାଶିତ ତାଲିକା ଅନୁସାରେ ମାସ ସାରା ଅନେକ ଗୁରୁତ୍ୱପୂର୍ଣ୍ଣ ତାରିଖରେ ବ୍ୟାଙ୍କ ସେବା ବନ୍ଦ ରହିବ, ଯାହା କାରଣରୁ ସାଧାରଣ ଗ୍ରାହକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ମହିଳା ନା ପୁରୁଷ, ସାଇବର ଠକ କାହାକୁ ଅଧିକ ଶିକାର କରନ୍ତି? ହୋସ୍ ଉଡ଼ାଇଦେବେ ସତ। ଏକ୍ସପର୍ଟ କହିଲେ ବଞ୍ଚିବାର ତରିକା। ସାରା ଦେଶରେ ସାଇବର ଠକେଇ ନିରନ୍ତର ବୃଦ୍ଧି ପାଉଛି ଏବଂ ଗତ 2 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ଅନଲାଇନ ଠକେଇ ଶିକାର ହୋଇଛନ୍ତି। ଦୂରସଞ୍ଚାର ବିଭାଗର ରିପୋର୍ଟ ଅନୁଯାୟୀ ଏହି ସମୟ ମଧ୍ୟରେ ମୋଟ 40,55,000 ଲୋକ ସାଇବର ଠକେଇର ଶିକାର ହୋଇଛନ୍ତି। ଏହି ବର୍ଦ୍ଧିତ ଅପରାଧିକ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବିଭାଗ ସତର୍କ ରହିବା ପାଇଁ ଏକ ପରାମର୍ଶ ଜାରି କରିଛି ଏବଂ ଅନେକ ନୂତନ ଠକେଇ ପଦ୍ଧତି ମଧ୍ୟ ଚିହ୍ନଟ କରିଛି। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ପୁରୁଷ ନା ମହିଳା, କିଏ ଅଧିକାଂଶ ସମୟରେ ସାଇବର ଠକେଇର ଶିକାର ହୁଅନ୍ତି ଏବଂ ଏହି ଆଶ୍ଚର୍ଯ୍ୟଜନକ ପରିସଂଖ୍ୟାନ କଣ ପ୍ରକାଶ କରେ। ମହିଳା ଏବଂ କିଶୋରୀମାନେ କଣ ଅଧିକ ଟାର୍ଗେଟ ହୁଅନ୍ତି? ଦୂରସଞ୍ଚାର ବିଭାଗର ତଥ୍ୟ ଅନୁଯାୟୀ ସାଇବର ଠକେଇର ମୋଟ ଶିକାରଙ୍କର ମଧ୍ୟରେ 28,74,000 ମହିଳା ଏବଂ କିଶୋରୀ ଅଛନ୍ତି। ସୋସିଆଲ ମିଡିଆରେ ନକଲି ପ୍ରୋଫାଇଲ, ଉପହାରର ପ୍ରଲୋଭନ, ଗେମିଂ ନାମରେ ଟଙ୍କା ଦାବି ଏବଂ ବ୍ୟକ୍ତିଗତ ଚାଟ୍ ସାର୍ବଜନୀନ କରିବା ପାଇଁ ଧମକ ହେଉଛି ସାଇବର ଠକମାନଙ୍କ ପ୍ରମୁଖ ମାଧ୍ୟମ। ପରବର୍ତ୍ତୀ ଖବର ଅଛି, ମହାକାଶ ଅଭିଯାନରେ ଆଉ ପାଦେ ବଢିଲା ଭାରତ। ପ୍ରଥମ ଘରୋଇ ସ୍ପେସ୍ ରକେଟ ବିକ୍ରମ 1କୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ମହାକାଶ ଅଭିଯାନ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ଉନ୍ମୋଚିତ ହୋଇଛି ପ୍ରଥମ ଘରୋଇ ସ୍ପେସ୍ ରକେଟ ବିକ୍ରମ 1। ଘରୋଇ ମହାକାଶ ସଂସ୍ଥା ସ୍କାଇରୁଟ୍ର ଇନଫିନିଟ୍ କ୍ୟାମ୍ପସ ଉଦ୍ଘାଟନ ସହ ବିକ୍ରମ 1କୁ ଉନ୍ମୋଚିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କଣ ଏହି ବିକ୍ରମ 1 ରକେଟ ଏବଂ ଏହା କାହିଁକି ସମୟର ଆହ୍ୱାନ?
ଆଉ କେବଳ ଇସ୍ରୋ ନୁହେଁ, ମହାକାଶକୁ ସାଟେଲାଇଟ୍ ପଠାଇବା ଭାରତର ଘରୋଇ ସଂସ୍ଥା। ଭାରତର ଦେଶୀ ସ୍ପେସ୍ ଏକ୍ସ କୁହାଯାଉଥିବା ସ୍କାଏରୁଟ୍ ଏରୋସ୍ପେସ୍ର ହାଇଦ୍ରାବାଦ ସ୍ଥିତ ଇନଫିନିଟ୍ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଉନ୍ମୋଚନ କରିଛନ୍ତି ଦେଶର ପ୍ରଥମ ଘରୋଇ ସ୍ପେସ୍ ରକେଟ୍ ବିକ୍ରମ 1। ଗୋଟିଏ ଉତ୍କ୍ଷେପଣରେ ଏକାଧିକ ସାଟେଲାଇଟକୁ କକ୍ଷପଥରେ ଅବସ୍ଥାପିତ କରିପାରିବ ଏହି ଶକ୍ତିଶାଳୀ ରକେଟ୍। ଭାରତୀୟ ମହାକାଶ ଗବେଷଣାର ଜନକ କୁହାଯାଉଥିବା ବିକ୍ରମ ସାରାଭାଇଙ୍କ ନାଁ ଅନୁସାରେ ନାମିତ ହୋଇଛି ଏହି ଅର୍ବିଟାଲ କ୍ଲାସ ଲଞ୍ଚ ଭେହିକିଲ। ପରବର୍ତ୍ତୀ ଖବର ଅଛି, ହୋଇଯାଆନ୍ତୁ ସାବଧାନ, ଆପଣ ବି ହରାଇ ପାରନ୍ତି ଚାକିରି। କମ୍ପାନୀରେ ଲୋକଙ୍କ ବଦଳରେ କାମ କରିବ ଏଆଇ। ଥରେ ଭାବନ୍ତୁ, ଯଦି ସକାଳୁ ଆପଣ ଉଠି ଫୋନରେ ଏକ ମେସେଜ ଦେଖନ୍ତି, ଯେଉଁଥିରେ ଲେଖାଥାଏ କି ଆପଣଙ୍କୁ ଚାକିରିରୁ ବାହାର କରି ଦିଆଯାଇଛି, କାରଣ ଆପଣଙ୍କ ସ୍ଥାନରେ ନେଇଛି ଏଆଇ। ସେ ଆପଣଙ୍କ ଅପେକ୍ଷା ଦୁଇଗୁଣା ଅଧିକ ସ୍ପିଡ ଓ ସଠିକ ଭାବରେ କାମ କରିପାରୁଛି, ତେବେ ଆପଣଙ୍କୁ କିପରି ଲାଗିବ? ନିଶ୍ଚିତ ଭାବେ ଆପଣ ଚିନ୍ତିତ ହୋଇଯିବେ। ତାପରେ ଆପଣଙ୍କ ଫିଲ୍ଡରେ ସେଭଳି ଚାକିରି ମିଳିବା ମଧ୍ୟ ଅସମ୍ଭବ ହୋଇପଡ଼ିବ। ଏଣୁ ଆପଣଙ୍କୁ ଏହି ବିବାଦ କଥା ଭାବି ବିଭିନ୍ନ ଫିଲ୍ଡରେ ଜ୍ଞାନ ଆହରଣ କରିବା ଉଚିତ। ଏପରି କହିବା ପଛରେ କାରଣ ହେଉଛି କି ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ଆଗାମୀ କିଛି ବର୍ଷ ଭିତରେ ପ୍ରାୟ 12% ଚାକିରି ଏଆଇ ଖାଇଯିବ। ଅର୍ଥାତ୍ 12% ଚାକିରିରେ ଏଆଇ ବ୍ୟବହାର କରାଯିବ। କୃତ୍ରିମ ବୁଦ୍ଧିମତ୍ତା ଆଗମନ ସହିତ ଚାକିରି ହରାଇବାର ଆଶଙ୍କା ବୃଦ୍ଧି ପାଇଛି। ଏକ ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ ଏଆଇ ପ୍ରାୟ 12% ଆମେରିକୀୟ ଚାକିରିକୁ ବଦଳାଇପାରେ। ପରବର୍ତ୍ତୀ ଖବର ଅଛି, 241 ଗାଡ଼ିର ଆରସି ବାତିଲ, ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିର ହୋଇଛି ତାଲିକା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ ଲକ୍ଷ୍ୟରେ ବାଣିଜ୍ୟ ପରିବହନ ବିଭାଗ ଦ୍ୱାରା ଶୂନ ମୃତାହତ ପକ୍ଷ ପାଳନ କରାଯାଉଛି। ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ସଚେତନତା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଏନଫୋର୍ସମେଣ୍ଟ ବ୍ୟାପକ କରାଯାଇଛି। ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ନେତୃତ୍ୱ ଓ ପରିବହନ ଅମିତାଭ ଠାକୁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟବ୍ୟାପୀ ପରିବହନ ବିଭାଗ ଓ ପୋଲିସ ପ୍ରଶାସନର ସହଭାଗିତାର ମୋଟର ଯାନର ନିୟମ ଉଲ୍ଲଂଘନ ବିରୋଧରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ କରାଯାଉଛି। ସେହିଭଳି ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ବାରମ୍ବାର ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରି ସଡ଼କରେ ବିପଦ ସୃଷ୍ଟି କରୁଥିବା ଯାନର ତାଲିକା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, 20ରୁ ଅଧିକ ପିଲା ଥିବା ବନ୍ଦ ସ୍କୁଲ ଖୋଲିବା ପାଇଁ ବିଚାର କରୁଛନ୍ତି ସରକାର। ମନ୍ତ୍ରୀ କହୁଛନ୍ତି ଯେ ଗତ ସରକାର ତରବରିଆ ଭାବରେ ଏହି ସ୍କୁଲଗୁଡ଼ିକୁ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରୀୟ କମିଟି ରାଜ୍ୟସ୍ତରୀୟ କମିଟିକୁ ଯେଉଁ ସ୍କୁଲଗୁଡ଼ିକର ପ୍ରସ୍ତାବ ପଠାଇଛନ୍ତି, ସେଗୁଡ଼ିକୁ ଖୋଲିବା ପାଇଁ ବିଚାର କରାଯାଉଛି। ଏଯାଏଁ ଏଭଳି 46ଟି ସ୍କୁଲ ଖୋଲାଯାଇ ସାରିଛି। ଆଉ ପାଞ୍ଚଟି ସ୍କୁଲର ପ୍ରସ୍ତାବ ଆସିଥିଲା, ଯେଉଁଥିରୁ ଗୋଟିଏ ବାତିଲ ହୋଇଛି ଏବଂ ଅନ୍ୟ ଚାରିଟିକୁ ଖୋଲିବା ପାଇଁ ବିଚାର ଚାଲିଛି।